ସୁକଳ ଓ ଆଳିଶ ଗ୍ରାମ ପଞ୍ଚାୟତର 2021 ଫସଲ ବୀମା ପ୍ରତିବାଦରେ ଜୟ ବଜରଙ୍ଗ କୃଷକ ସଂଘ ତରଫରୁ ଡାକରାରେ ଚାଷୀ ମେଳି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁକଳ ଓ ଆଳିଶ ଗ୍ରାମ ପଞ୍ଚାୟତ ଜୟ ବଜରଙ୍ଗୀ କୃଷକ ସଂଗଠନ ତରଫରୁ ଗତ 2021 ମସିହା କୃଷି ବୀମା ସୁକଳ ଓ ଆଳିଶ ଗ୍ରାମ ପଞ୍ଚାୟତ ଚାଷ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବୀମା ରାଶି ମିଳିପାରିନାହିଁ। ଅନ୍ୟପଟେ କ୍ରପ୍ କଟିଂ ମିଳିତ ସର୍ଭେରେ ସଠିକ୍ ଭାବେ କରାଯାଇଥିଲେ ମଧ୍ୟ ବୀମା ରାଶି ପାଇବାରୁ ବଞ୍ଚିତ ଜୟ ବଜରଙ୍ଗୀ କୃଷକ ସଂଗଠନ ତରଫରୁ ଅଭିଯୋଗ କରିଛନ୍ତି। ଶହ ଶହ କୃଷକମାନଙ୍କୁ ଆଜି ଏକତ୍ରିତ କରାଇ ସଭାପତି କାର୍ତ୍ତିକ କୁମାର ସ୍ୱାଇଁ ପୁରୀ ନିରାକରପୁର ନୂଆଗାଁ ଜଗନ୍ନାଥ ସଡ଼କ ରୋଡରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ କରିଥିଲେ। ଅନ୍ୟପଟେ ଉପସ୍ଥିତ ରହିଥିଲେ ଆଳିଶ ପଞ୍ଚାୟତର ସରପଞ୍ଚ ସୁରଜ ଚନ୍ଦ୍ର ସେଠୀ, ସୁକଳ ସରପଞ୍ଚ ଲଲିତ ମୋହନ ସେନାପତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ। ଅନ୍ୟପଟେ ଗୋଟିଏ ଦିନ ପୂର୍ବରୁ ଚାଷୀମାନଙ୍କୁ ଏକାଠି ହେବା ପାଇଁ ଅଟୋରେ ପ୍ରଚାର ପ୍ରସାର କରାଯାଇଥିଲା। କାର୍ତ୍ତିକ କୁମାର ସ୍ୱାଇଁ କୃଷକ ସଂଗଠନ ସଭାପତି, ଅନ୍ୟପଟେ ସୁକଳ ସରପଞ୍ଚ ଲଲିତ ମୋହନ ସେନାପତି, ଆଳିଶ ସରପଞ୍ଚ ସୁରଜ ଚନ୍ଦ୍ର ସେଠୀ, ବିଶ୍ୱଜିତ ବଡ଼ଜେନା, ଶ୍ରୀଧର ବିଶ୍ୱାଳ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ଆଳିଶ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରତ ଚନ୍ଦ୍ର ସେଠୀ। ଆଜ୍ଞା, ଆଜି ଏ ଜାଗା ପରେ ବଜରଙ୍ଗବାଲି କୃଷକ ସଂଗଠନ ଗୋଟେ ଆନ୍ଦୋଳନ ସଭା କରିଛି। ଏହା ଦେହରେ କୃଷକମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ପ୍ରିମିୟମ୍ ନେଇକରି ମଧ୍ୟ ସେମାନଙ୍କର ବୀମା ଏପର୍ଯ୍ୟନ୍ତ ପଇଠ କରାଯାଉ ନାହିଁ। ଏଥିସକାଶୁ ଆନ୍ଦୋଳନ ତୀବ୍ରତର ହେବ। ଆଗକୁ ଆମେ ସରକାରଙ୍କୁ ଜଣାଇ ଦେଇଯାଉଛୁ ଯେ ଯଦି 10 ଦିନ ଭିତରେ ବୀମାଭୁକ୍ତ ନ କରନ୍ତି, ତାହେଲେ ରାସ୍ତା ରୋକ କରାଯିବ ଏବଂ ଏ ଜାଗା ଉପରେ ଉଚ୍ଚ ନ୍ୟାୟାଳୟରେ ବି ଆଶ୍ରୟ ନେବୁ। ଠିକ୍ ମୁଁ।
ପୁରୀ ସତ୍ୟବାଦୀ ବ୍ଲକ ଆଳିଶ ସୁକଳ ପଞ୍ଚାୟତ 2021 ମସିହା ଆମର କୃଷି ଭାଇମାନେ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଫସଲ ବୀମା ବି ଦେଇଥିଲେ। 2021 ମସିହାରେ ଆମର ବନ୍ୟା ଜନିତ ବନ୍ୟା ହେଇ ଫସଲ ନଷ୍ଟ ହୋଇ ଗଜା ହେଇ ନଷ୍ଟ ହୋଇଥିଲା, କ୍ରପ୍ କଟିଂ ଆସି କରିଥିଲେ। ତା ବିଷୟରେ ଅନେକ ଆମର ଚାଷୀମାନେ ସବୁ ଜାଣିଛନ୍ତି। ଆମର ହକ୍ ଦାବି ପ୍ରିମିୟମ୍ ଦେଇ ଚାଷୀମାନେ ପ୍ରିମିୟମ୍ ଦେଇଛନ୍ତି। ଆମର ଇନ୍ସୁରାନ୍ସ ବାଲା ଆଜି 4 ମାସ ଡେରି ହେଲି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଦେଉନି? ଆଜି ଦେବୁ, କାଲି ଦେବୁ, 15 ଦିନ ପରେ ଭଣ୍ଡଉଛନ୍ତି। ଆମେ ଯାଇଛୁ ପ୍ରିମିୟମ୍ ଅଫିସକି ଯାଇଛୁ, ଇନ୍ସୁରାନ୍ସ କହିଲେ ହଁ 15 ଦିନ ଭିତରେ ପଳେଇବ। ଆଜି 15 ଦିନ ଦେବ, ମାସେ ଦେବ, 2 ମାସ ଦେବ, ଏମିତି ଗଡ଼େଇ ଚାଲୁଛନ୍ତି। ଆମକୁ ଟୋଟାଲ ପ୍ରିମିୟମ୍ ପଇସା ଆମକୁ ଦେଉନାହାନ୍ତି, ଚାଷ ଲୋନ୍ ପଇସା ଦେଉନାହାନ୍ତି ଟୋଟାଲ। ଆମେ ଯଦି ଏମାନେ ନଦେବେ, ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ ରାସ୍ତା ଆନ୍ଦୋଳନ କରିବୁ, ଏତିକି ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ମହାବୀର। ଆଜି ସୁକଳ ଆଳିଶ ଗ୍ରାମ ପଞ୍ଚାୟତର କୃଷକ ସଂଘ ତରଫରୁ, ମହାବୀର କୃଷକ ସଂଘ ତରଫରୁ ଡାକରା ଦିଆଯାଇଛି ପ୍ରତିବାଦ ସଭା ପାଇଁ। ସେ ପ୍ରତିବାଦ ସଭାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି, ଗତ ବର୍ଷ 2021 ମସିହାରେ ଆମେ ପ୍ରିମିୟମ୍ ଟଙ୍କା ଦାଖଲ କରିଛୁ ଏବଂ କ୍ରପ୍ କଟିଂ ଯାହା ହେଇଛି ଆଶାନୁରୂପ ହେଇଛି। ଆମେ କ୍ଷତିଗ୍ରସ୍ତ ଚାଷୀ, ଏ ଅଞ୍ଚଳ ଚାଷୀମାନେ କ୍ଷତିଗ୍ରସ୍ତ ଏବଂ ଆମକୁ ଏଯାଏଁ ବୀମା ଅର୍ଥ ଦିଆଯାଇନି। ପ୍ରଧାନମନ୍ତ୍ରୀ ବୀମା ଅର୍ଥ ଏଯାଏଁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଚାଷୀମାନେ ପାଇନାହାନ୍ତି। ଏହା ଏକ ଦୁଃଖର କଥା, ଯାହାଫଳରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ରାସ୍ତାରୋକ କରିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଆବଶ୍ୟକ ହେଲେ ଉଚ୍ଚ ନ୍ୟାୟାଳୟକୁ ଯିବୁ। ଆମର କ'ଣ ପାଇଁ କୃଷି ବୀମା ଟଙ୍କା ହୋଲ୍ଡ ରହିଛି 3 ମାସ ହେଲା? ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ବୀମା ଅଫିସ ଏବଂ ବୀମା କମ୍ପାନୀକି ବାରମ୍ବାର ଗଲେ।
ଜୟ ଜଗନ୍ନାଥ, ଜୟ କିଷାନ। ମୁଁ ଲଳିତ ମୋହନ ସେନାପତି, ସୁକଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ଏହି ପ୍ରତିବାଦ ସଭାରେ ମୁଁ ଉପସ୍ଥିତ ରହିଛି ଏଇଥିପାଇଁକା ଯେ ଯେଉଁ ଫସଲ ବୀମା କମ୍ପାନୀର ଚାଷୀ ମାରଣ ନୀତି, ଏହାରି ପ୍ରତିବାଦରେ ଆମେ ଆଜି ଏ ପ୍ରତିବାଦ ସଭା ବହୁତ ଆମର ସୁକଳ ଆଳିଶ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ଡକେଇକି ଏହି ସଭାର ଆୟୋଜନ କରିଛୁ। ଏବଂ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ସରକାର ଏବଂ ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ, ଯଦି ଫସଲ ବୀମା କମ୍ପାନୀ ଆମଠାରୁ ପ୍ରିମିୟମ୍ ନେଇ 2021 ମସିହାର ଆମ ଏଇ ଫସଲ ବୀମାକୁ ଆମକୁ ଛାଡ଼ ନ ଦିଅନ୍ତି, ଛାଡ଼ ନ କରନ୍ତି, ତେଣୁ ଏଇଟା ଚାଷୀମାନଙ୍କର ଜୀବନ ମରଣର ସମସ୍ୟା ହେଇଯିବ। ତେଣୁ ଚାଷୀମାନେ କଦାପି ତାଙ୍କ ଘରେ ରହିବେ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ।
ବିଶ୍ୱଜିତ ବଡ଼ଜେନା। ଆଜି ସୁକଳ ଆଳିଶ ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଆଜି ଏକାଠି ହେଇଛନ୍ତି ପବିତ୍ର ମହାବୀର ପୀଠରେ। କ'ଣ ପାଇଁ ଏକାଠି ହେଇଛନ୍ତି? ଚାଷୀ ଆଜି କ୍ଷେତକୁ ଯିବା ପ୍ରତିବଦଳରେ ଆଜି ରାଜରାସ୍ତାକୁ ଆସିଛି। ଏ ଆଜି ଚିନ୍ତାର କାରଣ ହେଇଛି।
ଏ ଅଞ୍ଚଳର ଚାଷୀମାନେ ଫସଲ ବୀମା କରିଥିଲେ, ତାଙ୍କ ପ୍ରିମିୟମ୍ ଦେଇଥିଲେ, କ୍ରପ୍ କଟିଂ ହେଇଥିଲା। ଦୀର୍ଘ 2 ବର୍ଷ ଧରି ତାଙ୍କୁ କ୍ଷତିପୂରଣ ମିଳିନାହିଁ, ବୀମା ରାଶି ମିଳିନାହିଁ। ତାର ଆଜି ପ୍ରତିବାଦ ଆଜି କରୁଛନ୍ତି ଚାଷୀମାନେ। ଆଜି ସ୍ଥାନୀୟ ନେତୃତ୍ୱ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଶ୍ରୀଧର ଭାଇ, କୁଞ୍ଜ ଭାଇ ଏବଂ କାର୍ତ୍ତିକ ଭାଇ ବି ଉପସ୍ଥିତ ଅଛନ୍ତି। ଇଏ ଚାଷୀ ଆଜି ଜାଗି ଉଠିଛି ଯେ ସରକାର ଯେଉଁ ପ୍ରିମିୟମ୍ ବୀମା କମ୍ପାନୀକି ଆଣିଛନ୍ତି, ସେମାନେ ତାଙ୍କର ମୁନାଫା ଉଠାଇବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି, ଚାଷୀଙ୍କଠୁ ଶୋଷଣ କରୁଛନ୍ତି, ତାଙ୍କ ପ୍ରିମିୟମ୍ ନେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ତାଙ୍କୁ କ୍ଷତିପୂରଣ ଦେଉନାହାନ୍ତି। ଖାଲି ଏ ଅଞ୍ଚଳ ନୁହଁ, ଏମାନେ ଆଜି
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।